ଏବେ ମୋ ଦେହ ଦେବା ପାଇଁ।
ଏ କୋଟା ସୂର୍ୟା, ମୁଁ 5 ଟଙ୍କିଆ ଗୁଣ୍ଡା ବେ, ଏ ସହରର ଗୁଣ୍ଡା ମୁଁ। ତୁ ମତେ ଚିହ୍ନି ପାରୁନୁ? ଦୂର ଦୂର ଗାଁରେ ଯେତେବେଳେ ଛୁଆମାନେ କାନ୍ଦନ୍ତି, ତାଙ୍କ ମା ଆସି କୁହେ, ଶୋଇଯା ଶୋଇଯା ଧନ, ନହେଲେ 5 ଟଙ୍କିଆ ଗୁଣ୍ଡା ଆସିବ ଆଉ ମତେ ଭଉଣୀ କରିଦବ।
ବେକାର ଗାଡ଼ି ଗୁଡ଼ା କହୁଛ କିଅ? ଏଇ ସହର ତମ ପୋଲିସ ତଡ଼ି ବାହାର କରିଥିଲେ, ଏଇଠି ପୁଣି କାହିଁ ଆସିଲ? ଗାଁର ମା ଭଉଣୀଠୁ ଜୋତା ମାଡ଼ ଖାଇବାକୁ ଆସିଲ? ଆବେ, ଏବେ ଏମିତି କାହାକୁ କହୁଛୁ? ଭାଇ ଆମର ଟିକେ ଅଭଦ୍ର, ଟିକେ ହିଷ୍ଟ୍ରିଆ ଟ୍ରାଇବଲ ଲୋକ ନା ଭାଇ?
ଚୁପ୍।
ଗଳି ପଡ଼ିଲା, ଗଳି ପଡ଼ିଲା।
ମୁଁ ଏତେ ଦିନ ପରେ ଫେରିଲି, ମାଛ ନାହିଁ, ଅଣ୍ଡା ନାହିଁ, ଚିକେନ ନାହିଁ। ଆରେ ମତେ ଭୋକ ଲାଗୁଛି ରେ, ଗୁଟୁଆ ଟିକେ ଦେଲେ ପାଟିରେ ପକେଇବି।
ଭାଇ, ଖଇନି ନାହିଁ କି ଗୁଟୁକା ନାହିଁ। ତମେ ଗଲା ପରେ ବରଂ ଲୋକମାନେ ଆମକୁ ଦେଖିକି ଖତେ ହେଉଛନ୍ତି।
କଣ ହେଲା? କୁକୁର ଘରେ ପୁଣି ମିରିଗ ନାଟ? ହେ ନା, ଭୁଲ ହେଇଗଲା, ବାଘ ଘରେ ପୁଣି ମିରିଗ ନାଟ।
ଭାଇ, ତମକୁ ସେଦିନ ସେ ଝିଅ ଚପଲ ମାରି ମାରି ସହର ଛାଡ଼ିଥିଲା, ସେଇଦିନଠାରୁ ଗୋଟେ ନୂଆ ଆଣ୍ଡା ଗୁଣ୍ଡଟା ଆସିଛି, ଖାଲି କହୁଛି କୁଟସ୍ତବା ଓ ମା ଓ ମା ଓ ମା।
ଆନ୍ନା, ଆନ୍ନା, ଅବ୍ବା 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 ଅବ୍ବା, ଆନ୍ନା क्या कैसे है क्या ମୋ ଇଲାକାର 5 ଟଙ୍କିଆ ଗୁଣ୍ଡା କିଏ? ଆନ୍ନା, ଆନ୍ନା, ଆନ୍ନା ପିଲେ, ଆନ୍ନା ପିଲେ, ଆନ୍ନା क्या क्या ସେ 5 ଟଙ୍କା ଗୁଣ୍ଡା କିଏ? ସମ୍ମାନଗ କାଟିଦେବାର।
ଆନ୍ନା, ଆନ୍ନା, ଏଇ ଟୋକା ସେଠି ଅଛି, କାଟିଦବା କିଏ ବୋଲଛ?
ଆନ୍ନା ପିଲେ।
Yes Anna.
ଚାଲ ତୋର।